ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ବିରାଡ଼ିର ଶୁଭ ଓ ଅଶୁଭ ସଂକେତ କିଛି କହିବି। ଆସନ୍ତୁ ଜାଣିବା। ନିଜର ଗୃହପାଳିତ ବିରାଡ଼ିର ସଂକେତକୁ ବିଚାରକୁ ଗ୍ରହଣ କରାଯାଇନଥାଏ। ବାହାର ବିରାଡ଼ିର କାର୍ଯ୍ୟକୁ ଶୁଭ ବା ଅଶୁଭ ସଂକେତ ଭାବେ ଗ୍ରହଣ କରାଯାଏ। ଧୂସର ରଙ୍ଗର ବିରାଡ଼ି ଶୁଭ। ବାହାରର କଳା ରଙ୍ଗର ବିରାଡ଼ି ଗୃହ ମଧ୍ୟକୁ ପ୍ରବେଶ କଲେ ଶୁଭ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଧଳା ରଙ୍ଗର ବିରାଡ଼ି ସମ୍ମୁଖ ଭାଗରେ ରାସ୍ତା ଅତିକ୍ରମ କରିଗଲେ ଏହା ଦେହ ଅସୁସ୍ଥତାର ସଂକେତ ଦିଏ ଓ ଆଗାମୀ କାର୍ଯ୍ୟରେ ବିଘ୍ନ ଘଟିବାର ସୂଚନା ଦେଇଥାଏ। ଯାଉଥିବା ସମୟରେ ଯଦି ତୁମ ବାମ ଭାଗରେ ଗୋଟିଏ ବିରାଡ଼ିକୁ ଦେଖ, ଏହା ଏକ ଶୁଭ ସଂକେତ। ଶୋଇଥିବା ବ୍ୟକ୍ତିଙ୍କ ଉପରେ ଯଦି ବିରାଡ଼ି ଉପରୁ ପଡ଼ିଯାଏ, ସେ ବ୍ୟକ୍ତି ଭୟଙ୍କର ରୋଗରେ ପୀଡ଼ିତ ହୋଇଥାନ୍ତି। ବିରାଡ଼ି ମହିଳାଙ୍କ କପାଳ ଉପରକୁ ଡେଇଁ ପଡ଼ିଲେ ମହିଳାଙ୍କ ବିଧବା ଯୋଗର ସୂଚନା ଦେଇଥାଏ। ଗୃହ ମଧ୍ୟରେ ବିରାଡ଼ି ଛୁଆ ଜନ୍ମ କରିବାରେ ଗୃହର ସାମୂହିକ ଉନ୍ନତି ହୋଇଥାଏ। ତିନୋଟି କଳା ବିରାଡ଼ିଙ୍କୁ ଏକ ସଙ୍ଗରେ ଦେଖିବା ଅତ୍ୟନ୍ତ ଶୁଭ। ଗୃହ ମଧ୍ୟରେ କୌଣସି କାରଣରୁ ବିରାଡ଼ିର ମୃତ୍ୟୁ ଘଟିଲେ ଏହା ଏକ ଅଶୁଭ ଲକ୍ଷଣ। ଯଦି ଗୃହରୁ ବାହାରୁଥିବା ସମୟରେ ବିରାଡ଼ି ପଛେ ପଛେ ଆସୁଥାଏ, ତେବେ ଅର୍ଥଲାଭର ସୂଚନା ମିଳେ। ଗୃହ ମଧ୍ୟରେ ବିରାଡ଼ି କଳି କରୁଥିଲେ ଗୃହ ମଧ୍ୟରେ ସାମାନ୍ୟ କଳିର ସମ୍ଭାବନା ଥାଏ। ଗୃହ ମଧ୍ୟରୁ କୌଣସି ବ୍ୟକ୍ତି ଅନୁକୂଳ କରି ବାହାରିଯିବା ସମୟରେ ବିରାଡ଼ି ମ୍ୟାଉଁ ମ୍ୟାଉଁ ଶବ୍ଦ କରୁଥିଲେ ସେ ବ୍ୟକ୍ତିର ବହୁତ କ୍ଷତି ଘଟିଥାଏ। ଆଜି ବିରାଡ଼ିର ଶୁଭ ଅଶୁଭ ଲକ୍ଷଣ ବିଷୟରେ କହିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।